ନମସ୍କାର ବନ୍ଧୁଗଣ, 18 ସେପ୍ଟେମ୍ବର ଚନ୍ଦ୍ରଗ୍ରହଣ ଦିନ ଚୁପଚାପ କରିନିଅନ୍ତୁ ଲୁଣର ଏହି ଉପାୟ, ଯାହା ଜ୍ୟୋତିଷ ଶାସ୍ତ୍ର ଏବଂ ତନ୍ତ୍ରଶାସ୍ତ୍ରରେ ଲିଖିତ ଅଛି। ଜୀବନର ସମସ୍ତ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ଚନ୍ଦ୍ରଦେବଙ୍କ କୃପାରୁ ଆପଣଙ୍କର ସମସ୍ତ ଇଚ୍ଛା ହେବ ତୁରନ୍ତ ପୂର୍ଣ୍ଣ। ଆପଣ ହେବେ ଧନବାନ। ଆର୍ଥିକ ସମସ୍ୟା ଆପଣଙ୍କର ଦୂରେଇ ଯିବ। କାଳ ସର୍ପଦୋଷ, ମଙ୍ଗଳ ଦୋଷ, ଶନି ଦୋଷ ଏବଂ ବାସ୍ତୁ ଦୋଷ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇଯିବେ। ବନ୍ଧୁଗଣ, 18 ସେପ୍ଟେମ୍ବରକୁ ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହି ଦିନ ଭାଦ୍ରବ ପୂର୍ଣ୍ଣିମା ମଧ୍ୟ ପଡ଼ୁଅଛି। ହିନ୍ଦୁ ଧର୍ମରେ ବର୍ଷରେ ମୋଟ 12ଟି ପୂର୍ଣ୍ଣିମା ତିଥି ପଡ଼ିଥାଏ ଏବଂ ଭାଦ୍ରବ ପୂର୍ଣ୍ଣିମାର ମହତ୍ତ୍ୱ ଅନେକ ଅଧିକ ରହିଛି। ଏହି ପୂର୍ଣ୍ଣିମା ତିଥିରେ ପୂଜା ପାଠ କଲେ ଜଣେ ବ୍ୟକ୍ତିକୁ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର ସାକ୍ଷାତ କୃପା ଏବଂ ଆଶୀର୍ବାଦ ମିଳେ। ହିନ୍ଦୁ ପଞ୍ଜିକା ଅନୁସାରେ 18 ସେପ୍ଟେମ୍ବର ଭାଦ୍ରବ ପୂର୍ଣ୍ଣିମା ଦିନ ମୋଟ 28 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଛି, ଯେଉଁଥିରେ ମହାଲକ୍ଷ୍ମୀ ଯୋଗ, ଧନ ଯୋଗ, ନକ୍ଷତ୍ର ଯୋଗ, ଅମୃତ ସିଦ୍ଧି ଯୋଗ, ବୃହସ୍ପତି ଯୋଗ ଆଦି ରହିଛି। ଏହି ଦିନ କରାଯାଉଥିବା ପୂଜା ପାଠ କେବେ ବିଫଳ ହେବ ନାହିଁ। ଏହିଭଳି ଶୁଭ ଭାଦ୍ରବ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣର ତିଥି ଦୀର୍ଘ 144 ବର୍ଷ ପରେ ପଡ଼ୁଅଛି। ଏହି ଦିନ ଯଦି ଆପଣ ଜ୍ୟୋତିଷ ଶାସ୍ତ୍ର ଏବଂ ତନ୍ତ୍ରଶାସ୍ତ୍ର ଅନୁସାରେ ଏକ ମୁଠା ଲୁଣର ଉପାୟ ବିଧିବିଧାନର ସହ କରିନେବେ, ତେବେ ଆପଣଙ୍କୁ ଧନବାନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଏହି ଉପାୟଟିକୁ ସଠିକ୍ ମୁହୂର୍ତ୍ତରେ କରିନେଲେ ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ଆପଣଙ୍କ କୁଣ୍ଡଳୀର ନବଗ୍ରହ ଆପଣଙ୍କ ସାଥ ଦେବେ। ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳ ହେବେ। କୋର୍ଟ କଚେରୀରେ ଚାଲିଥିବା ମାମଲାରେ ଆପଣ ଜୟଯୁକ୍ତ ହେବେ। ଯେଉଁ ବି କାର୍ଯ୍ୟ ଏହି ଉପାୟ କଲା ପରେ ଆପଣ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ବନ୍ଧୁଗଣ, ଆମ ଭାଗ୍ୟର ନିୟନ୍ତ୍ରଣ ଭଗବାନ ବିଷ୍ଣୁଙ୍କ ହାତରେ ଥାଏ ଏବଂ ଲୁଣର ଉପାୟ କରି ଆପଣ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କୁ ପ୍ରସନ୍ନ କରିପାରିବେ। ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଆପଣଙ୍କ ଘରେ କେବେ ଧନ ଓ ଅନ୍ନର ଅଭାବ ହେବ ନାହିଁ। ଲୁଣର ଏହି ଉପାୟ କଲା ପରେ ଧନ ଆଗମନର ମାର୍ଗ ଖୋଲିଯିବ। ଆପଣଙ୍କର ସମସ୍ତ ଆର୍ଥିକ କଷ୍ଟ ଦୂରେଇ ଯିବ। ବନ୍ଧୁଗଣ, ଏହି ଚନ୍ଦ୍ରଗ୍ରହଣ 18 ସେପ୍ଟେମ୍ବର ସକାଳ 6ଟା 11 ମିନିଟରୁ ଆରମ୍ଭ ହୋଇ ଦିନ 10ଟା 17 ମିନିଟରେ ସମାପ୍ତ ହେବ। ବନ୍ଧୁଗଣ, ଏହି ଚନ୍ଦ୍ରଗ୍ରହଣଟି ଭାରତରେ ଦୃଶ୍ୟ ହେବ ନାହିଁ, ସେଥିପାଇଁ ସୂତକ କାଳ, ହାଣ୍ଡି ଛାଡ଼ ଆଦି ମାନାଯିବ ନାହିଁ ଏବଂ ଖାଦ୍ୟ ଗ୍ରହଣ ମଧ୍ୟ ନିଷେଧ କରାଯିବ ନାହିଁ। ବନ୍ଧୁଗଣ, ଯଦିଓ ଏ ଚନ୍ଦ୍ରଗ୍ରହଣଟି ଭାରତରେ ଦୃଶ୍ୟ ହେବ ନାହିଁ, ତଥାପି ବି ଯେହେତୁ ଏହା ଏକ ମହାଜାଗତିକ ଘଟଣା ଅଟେ, ତେଣୁ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ପୃଥିବୀ ଉପରେ ନିଶ୍ଚିତ ପଡ଼ିବ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଲୁଣର ଏହି ଉପାୟ କଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବା ସହ ଆପଣ ଧନରେ ମାଲାମାଲ ହେବେ। ସବୁକିଛି ସଠିକ୍ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଯେତେ ସମୟ ଚନ୍ଦ୍ରଗ୍ରହଣ ଲାଗି ରହେ, ସେତେ ସମୟ ଭିତରେ ଏହି ତାନ୍ତ୍ରିକ ଉପାୟ ଗୁଡ଼ିକ କରିବାକୁ ପଡ଼ିବ। ଅର୍ଥାତ୍ ଏସବୁ ଉପାୟ ଗୁଡ଼ିକ ଆପଣ ସକାଳ 6ଟା 11 ମିନିଟରୁ ନେଇ ଦିନ 10ଟା 17 ମିନିଟ୍ ପୂର୍ବରୁ ହିଁ ପାଳନ କରିବେ। ବନ୍ଧୁଗଣ, ଲୁଣ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ। ଏହା ସହ ଲୁଣ ବୃହସ୍ପତି ଗ୍ରହ ସହ ଏବଂ ଶୁକ୍ର ଗ୍ରହ ସହ ଜଡ଼ିତ ଅଟେ। ବୃହସ୍ପତି ଗ୍ରହ ବ୍ୟକ୍ତିର ଭାଗ୍ୟ ସହ ଜଡ଼ିତ ଏବଂ ଶୁକ୍ର ଗ୍ରହକୁ ଧନ ସମ୍ପଦର ଗ୍ରହ ବୋଲି କୁହାଯାଏ। ବୃହସ୍ପତି ଗ୍ରହର ନିୟନ୍ତ୍ରଣ ଭଗବାନ ବିଷ୍ଣୁଙ୍କ ହାତରେ ଥାଏ ଏବଂ ଶୁକ୍ର ଗ୍ରହର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ଥାଏ। ବନ୍ଧୁଗଣ, ସର୍ବପ୍ରଥମ ଉପାୟଟି ହେଉଛି ଭାଗ୍ୟର ସାଥ ପାଇବାର ମହା ଉପାୟ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଭାଗ୍ୟ ସର୍ବଦା ଆପଣଙ୍କ ହିତରେ ଯାଉ ବୋଲି, ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳୁ ବୋଲି, ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଆପଣଙ୍କର ଦୂର ହେଉ ବୋଲି, ତେବେ ଏହି ଚନ୍ଦ୍ରଗ୍ରହଣ ଦିନ ସକାଳୁ ଉଠି ଗାଧୋଇ ଶୁଦ୍ଧ ପବିତ୍ର ହୋଇ ନିଜ ପୂଜା ଘରକୁ ଯାଆନ୍ତୁ। ଭଗବାନ ବିଷ୍ଣୁଙ୍କ ଫଟୋ କି ମୂର୍ତ୍ତି ନିକଟରେ ବସି ଏକ ଘିଅର ଦୀପ ଜଳାନ୍ତୁ। ଏହାପରେ ଗୋଟେ ହଳଦିଆ କପଡ଼ା ନିଅନ୍ତୁ। ହଳଦିଆ ରଙ୍ଗଟି ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେ ହଳଦିଆ କପଡ଼ାରେ ଗୋଟେ ମୁଠା ଲୁଣ ରଖି ସେ କପଡ଼ାକୁ ବାନ୍ଧି ଦିଅନ୍ତୁ। ଏହାପରେ ସେ କପଡ଼ାର ପୁଟୁଳିକୁ ହାତରେ ଧରି ଭଗବାନ ବିଷ୍ଣୁଙ୍କ ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ, କାରଣ 11 ସଂଖ୍ୟାଟି ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ବୀଜ ମନ୍ତ୍ରଟି ହେଉଛି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଏହାପରେ ସେ ପୁଟୁଳିକୁ ନେଇ ନିଜ ଶୟନ କକ୍ଷରେ ରଖିଦିଅନ୍ତୁ। ଏତିକି ଉପାୟ କଲା ପରେ ଏ ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଭଳି ଆପଣଙ୍କ ଜୀବନରେ କାମ କରିବ। ଏହି ଉପାୟଟି କଲା ପରେ ଭାଗ୍ୟ ଆପଣଙ୍କ ହିତରେ ଯିବ। ଯେଉଁ ବି କାର୍ଯ୍ୟ ଆପଣ ଆରମ୍ଭ କରିବେ, ସେଥିରେ ଆପଣ ସଫଳ ହେବେ। ଆପଣଙ୍କ ନବଗ୍ରହ ଆପଣଙ୍କ ସାଥ ଦେବ। ଦ୍ୱିତୀୟ ଉପାୟଟି ହେଉଛି ରୋଗରୁ ମୁକ୍ତି ପାଇବାର ମହା ଉପାୟ। ଯଦି ଆପଣ ଅନେକ ଲମ୍ବା ସମୟ ଧରି ବେମାରରେ ପଡ଼ୁଛନ୍ତି, ଚିକିତ୍ସା କରି କରି ଟଙ୍କା ଖର୍ଚ୍ଚ କରି କରି ଆପଣ ଥକି ଗଲେଣି, ତଥାପି ବି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁନାହିଁ, ତେବେ ଆପଣ କ'ଣ କରିବେ ନା ଗୋଟେ କଳା ରଙ୍ଗର କପଡ଼ା ନେବେ ଏବଂ ସେଥିରେ ଗୋଟେ ମୁଠା ଧଳା ଲୁଣ ରଖି ସେ କପଡ଼ାକୁ ବାନ୍ଧି ଦେବେ। ଚନ୍ଦ୍ରଗ୍ରହଣ ଦିନ ସକାଳ 6ଟା 11ରୁ 10ଟା 17 ମିନିଟ୍ ଭିତରେ ସେ କଳା କପଡ଼ାକୁ ରୋଗୀ ବ୍ୟକ୍ତିର ମୁଣ୍ଡ ଉପରୁ 7 ଥର ଉତାରି ଆଣି ଚନ୍ଦ୍ରଗ୍ରହଣ ସରିବା ପରେ ସେ ପୁଟୁଳିକୁ ନେଇ ନଦୀରେ ଭସାଇ ଦେବେ। କେବଳ ଏତିକି ଉପାୟ ଚନ୍ଦ୍ରଗ୍ରହଣ ଦିନ କରିନେଲେ ସେ ପୁଟୁଳିଟି ସେ ରୋଗୀ ବ୍ୟକ୍ତି ଉପରେ ଲାଗିଥିବା ସମସ୍ତ ଦୋଷକୁ ନିଜ ଭିତରକୁ ନେଇନେବ ଏବଂ ସେ ରୋଗୀ ବ୍ୟକ୍ତିର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧାର ଆସିବ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ଧନ ଧାନ୍ୟରେ ପୂରି ରହୁ, ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ କମ୍ ହେଉ, ଆପଣଙ୍କ ବ୍ୟାପାରରେ ଲାଭ ହେଉ, ତେବେ ଆପଣ କ'ଣ କରିବେ ନା ଏହି ଚନ୍ଦ୍ରଗ୍ରହଣ ଦିନ ସକାଳୁ ଉଠି ଗାଧୋଇ ସାରି ସକାଳ 6ଟା 11 ମିନିଟ୍ରୁ ନେଇ 10ଟା 17 ମିନିଟ୍ ଭିତରେ ହିଁ ନିଜ ପୂଜା ଘରକୁ ଯିବେ। ଏହାପରେ ମା ଲକ୍ଷ୍ମୀଙ୍କ ଫଟୋ କି ମୂର୍ତ୍ତି ନିକଟରେ ଏକ ଘିଅର ଦୀପ ଜଳାଇ ଏକ ଲାଲ କପଡ଼ାରେ ଏକ ମୁଠା ଲୁଣ ରଖି ସେ ଲାଲ କପଡ଼ାର ଏକ ପୁଟୁଳି ବନାଇ ନେବେ। ସେ ପୁଟୁଳିକୁ ହାତରେ ଧରି ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ରକୁ 11 ଥର ଜପ କରିବେ। ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହାପରେ ସେ ପୁଟୁଳିକୁ ନେଇ ନିଜ ଆଲମିରାରେ ରଖିଦେବେ, ମାନେ ଯେଉଁ ସ୍ଥାନରେ ଆପଣ ଟଙ୍କା ସୁନା ଆଦି ରଖୁଛନ୍ତି ସେ ସ୍ଥାନରେ ରଖିବେ। ଏହି ଉପାୟଟି କଲା ପରେ ସେ ଲାଲ ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଚୁମ୍ବକ ପରି ଧନକୁ ଆକର୍ଷଣ କରିବ। ଧନ ଆଗମନର ରାସ୍ତା ଖୋଲିଯିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଏହି ଉପାୟ କଲା ପରେ ମା ଲକ୍ଷ୍ମୀଙ୍କ କୃପା ବର୍ଷା ହେବ। ବନ୍ଧୁଗଣ, ଯଦି ଆପଣ ନିଜ ଘରର ଉନ୍ନତି ଚାହୁଁଛନ୍ତି, ଘରର ସଦସ୍ୟମାନଙ୍କର ଉନ୍ନତି ଚାହୁଁଛନ୍ତି, ତେବେ ଆପଣ ଏହି ଚନ୍ଦ୍ରଗ୍ରହଣ ଦିନ ଗ୍ରହଣ ଛାଡ଼ିବା ପରେ, ମାନେ 10ଟା 17 ମିନିଟ୍ ପରେ 11ଟି ରୁଟିରେ ଅଳ୍ପ ଲୁଣ ରଖି ଗାଈକୁ ଖାଇବାକୁ ଦିଅନ୍ତୁ। ବନ୍ଧୁଗଣ, ଗାଈ ଭିତରେ 33 କୋଟି ଦେବୀ ଦେବତାଙ୍କର ବାସ ହୋଇଥାଏ। ତେଣୁ ଗାଈକୁ ଏହି ଦିନ ରୁଟି ଖାଇବାକୁ ଦେଲେ ଆପଣ 33 କୋଟି ଦେବୀ ଦେବତାଙ୍କର କୃପା ପ୍ରାପ୍ତ କରିବେ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମାର ସ୍ଥିତି ମଜବୁତ ହେଉ ବୋଲି, ତେବେ ଆପଣ 17 ସେପ୍ଟେମ୍ବର ଦିନ ଗୋଟିଏ ନୂଆ ତାଲା ଚାବି କିଣି 18 ସେପ୍ଟେମ୍ବର ଦିନ ସେ ତାଲା ଚାବିକୁ ଗ୍ରହଣ ସମାପ୍ତ ହେବା ପରେ, ଅର୍ଥାତ୍ ଦିନ 10ଟା 17 ମିନିଟ୍ ପରେ ଯେକୌଣସି ମନ୍ଦିରରେ ଯାଇ ସେ ତାଲା ଚାବିକୁ ଦାନ କରିଦିଅନ୍ତୁ। ଏହି ଉପାୟ କଲା ପରେ ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମାର ସ୍ଥିତି ମଜବୁତ ହେବ। ଚନ୍ଦ୍ରମାର ସ୍ଥିତି ମଜବୁତ ହେଲେ ଆପଣଙ୍କ ଘର ଧନଧାନ୍ୟରେ ଭରି ଉଠିବ। ଆପଣଙ୍କର ସମସ୍ତ ମନର ଇଚ୍ଛା ପୂର୍ଣ୍ଣ ହେବ। ବନ୍ଧୁଗଣ, ଚନ୍ଦ୍ରମାର ସ୍ଥିତି ମଜବୁତ ହେଲେ ଭାଗ୍ୟ ଆପଣଙ୍କ ହିତରେ ଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ।